ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ତଡା ଖାଇଥିବା କ୍ଲର୍କ ପୁନର୍ବାର ଫେରିବାକୁ ନେଇ ଅସନ୍ତୋଷ। କଟକ ପିଏଚଡି ଅଫିସର ଜୁନିୟର କ୍ଲର୍କ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ବିଭାଗୀୟ ବରିଷ୍ଠ ଅଧିକାରୀ ଜଗତସିଂହପୁର ପିଏଚଡି ସବ୍ ଡିଭିଜନକୁ ତଡ଼ି ଦେଇଥିଲେ। 26/6/2023ରେ ଉକ୍ତ କ୍ଲର୍କ ଜଣକ ଜଗତସିଂହପୁର ପିଏଚଡି ସବ୍ ଡିଭିଜନକୁ ମାସକରେ 15 ଦିନ ଯାଉଥିବା ବେଳେ ଆଉ 15 ଦିନ ବିଭିନ୍ନ ଆଳ ଦେଖାଇ ଛୁଟିରେ ରହି ଭୁବନେଶ୍ୱରର ହେଡ୍ ଅଫିସ ଉନ୍ନତି ଭବନକୁ ଧାଁଧପଡ଼ କରୁଥିଲେ ବୋଲି ସୂଚନା ମିଳେ। ଜଗତସିଂହପୁର ପିଏଚଡିକୁ ତଡ଼ା ଖାଇବାର 2 ବର୍ଷ ପରେ ପୁନର୍ବାର କଟକ ପିଏଚଡି ଅଫିସ ସେହି ଚୌକିକୁ ଫେରିବାକୁ ନେଇ ଅସନ୍ତୋଷ କୁହୁଳିବାରେ ଲାଗିଛି। କେହି କେହି କୁହନ୍ତି, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଧରାଧରି କରି ଆସିଛି। ବିଜେଡି ସରକାରରେ ତଡ଼ା ଖାଇଲା, ବିଜେପି ସରକାରରେ ଖସି ଆସିଲା। 6/9/2025ରେ ବାହାରିଥିବା ଚିଠିକୁ ତୁରନ୍ତ କ୍ୟାନସଲ କରିବାକୁ କଟକ ପିଏଚଡି ଅଫିସର ବହୁ କର୍ମଚାରୀ ନିଜ ନାମକୁ ଗୋପନ ରଖି ଅଭିଯୋଗ କରିଛନ୍ତି। ନଚେତ୍ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।